Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2023 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି। ରାଜ୍ୟରେ ଥିବା ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସ, ସ୍ୱୟଂଶାସିତ ଯୁକ୍ତ 3 କଲେଜଗୁଡ଼ିକ ପାଇଁ 2023ରେ 72ଟି ଛୁଟି ରଖାଯାଇଛି। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ 38 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବର 21ରୁ 28 ପର୍ଯ୍ୟନ୍ତ ପୂଜା ଛୁଟି ହେବ। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି। କଲେଜ କର୍ତ୍ତୃପକ୍ଷ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରିପାରିବେ। ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଲାଗି 5ଟି ଅପସନାଲ ଛୁଟି ଦିବସ ରହିଛି। କର୍ମଚାରୀମାନେ ଯେକୌଣସି ଦିନ ଛୁଟି ନେଇପାରିବେ। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା ଓକିଲଙ୍କ ଆଚରଣ, ହାଇକୋର୍ଟ ବେଞ୍ଚ ଦାବି ଖାରଜ କଲେ ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରୁଥିବା ଓକିଲ ସଂଘକୁ ଶକ୍ତ ଝଟକା ଲାଗିଛି। ନିଜର ଦାବି ପୂରଣ ପାଇଁ କୋର୍ଟ କାର୍ଯ୍ୟରେ ବାଧା ଦେବା ସହ ବ୍ୟାପକ ଭଙ୍ଗାରୁଜା କରିବା ଓକିଲମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେମାନଙ୍କ ଆଚରଣ ଉପରେ କ୍ଷୁବ୍ଧ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ଦାବିକୁ ମଧ୍ୟ ଖାରଜ କରିଛନ୍ତି। ଭୌଗୋଳିକ ଓ ବୈଷୟିକ ସୁବିଧା ଦୃଷ୍ଟିରୁ ଆଉ ବେଞ୍ଚର କୌଣସି ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କରିଥିବା ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ବାହାରିଲା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପାଇଁ ନିଯୁକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ସୂଚନା ପ୍ରକାଶ ପାଇଛି। ଏଥିରେ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପାଇଁ ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଛି। ଏହି ପରୀକ୍ଷା ରାଜ୍ୟ ଷ୍ଟାଫ ସିଲେକ୍ସନ କମିଶନ କରିବେ। ଯେଉଁ ସବୁ ପଦବୀ ପାଇଁ ନିଯୁକ୍ତି ବାହାରିଛି, ସେଗୁଡ଼ିକ ଜାଣିବା ପାଇଁ ଏହି ସ୍ଥାନରେ କ୍ଲିକ୍ କରନ୍ତୁ। ଏଥିରେ ପ୍ରାର୍ଥୀମାନେ ଆସନ୍ତା 22 ତାରିଖରୁ ଅନଲାଇନରେ ରେଜିଷ୍ଟ୍ରେସନ କରିବେ। ଏହା ଆସନ୍ତା ଜାନୁଆରୀ 21 ପର୍ଯ୍ୟନ୍ତ ଖୋଲା ରହିବ। ବିସ୍ତୃତ ତଥ୍ୟ ପାଇଁ ସିଧା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ୱେବସାଇଟକୁ ଯାଇ ଜାଣିପାରିବେ। ପରବର୍ତ୍ତୀଟି ହେଲା, ପ୍ରେସ୍ ରିଲିଜରେ ଗୋଟିଏ କଥା, ମୁହଁରେ ଆଉ ଗୋଟିଏ କଥା। ଭୁଲ ତଥ୍ୟ ଦେଇ ଅପଦସ୍ଥ ହେଉଛି କି କମିଶନରେଟ୍ ପୁଲିସ? ଭୁଲ ତଥ୍ୟ ଦେଇ ଭୁଲ ମାଗିଲା କମିଶନରେଟ୍ ପୁଲିସ। ଭୁବନେଶ୍ୱରରେ ବର୍ଥଡେ ପାର୍ଟି ବେଳେ ଜଣେ ମହିଳାଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଭୁଲ ମାଗିଲା ପୁଲିସ। ଅଭିଯୁକ୍ତମାନେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ପ୍ରେସ୍ ରିଲିଜ ଜାରି କରିଥିଲା କମିଶନରେଟ୍ ପୁଲିସ। ହେଲେ ଏହା ପୁଲିସ ତରଫରୁ ଅନିଚ୍ଛାକୃତ ତ୍ରୁଟି ବୋଲି କହିଛନ୍ତି। ମହିଳାଙ୍କ ଅଭିଯୋଗ ପରେ ପୁଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ୟୁନିଟ୍ 8 ଅଞ୍ଚଳର ଦେବାଶିଷ ପ୍ରଧାନ, ରଙ୍ଗମାଟିଆ ଅଞ୍ଚଳର ଦୀପକ କୁମାର ସେଠୀ ଓ ଦାସରାଜା ବସ୍ତିର ସ୍ୱାଧୀନ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅନ୍ୟ 8 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତ ସୋମବାର ସନ୍ଧ୍ୟାରେ ଦୀପକ ଜନ୍ମଦିନ ପାଳନ ପାଇଁ ଧୀରିକୁଟ ବସ୍ତି ପାତ୍ରସାହିରେ ଏକ ପାର୍ଟି ଆୟୋଜନ କରିଥିଲା। ଏହି ବାର୍ଥଡେ ପାର୍ଟିରେ 20ରୁ ଅଧିକ ଅସାମାଜିକ ଯୁବକ ଏକାଠି ହୋଇଥିଲେ। ସେମାନେ ଉତ୍ପାତ କରିବା ସହ କେକ୍ କାଟିବା ବେଳେ ହୋ ହାଲ୍ଲା କରିଥିଲେ। ପରବର୍ତ୍ତୀଟି ହେଲା, ବଢ଼ିବ ବିଧାୟକଙ୍କ ଦରମା, ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କଲେ ପରାମର୍ଶଦାତା କମିଟି। ବଢ଼ିବ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି 2 ଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ ବୃଦ୍ଧି କରିବାକୁ ଦାବି କରିଥିଲେ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ପୁଣି ବର୍ବରତା, ଛାତ୍ରୀଙ୍କୁ ଏସିଡ୍ ମାଡ଼। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଏସିଡ୍ ଫିଙ୍ଗି ଫେରାର, ସିସିଟିଭିରେ କଏଦ ଘଟଣା। ଦିଲ୍ଲୀରେ ପୁଣି ବର୍ବରତା। ଦୁଇ ଜଣ ଯୁବକ ବାଇକ୍ରେ ଆସି ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଘଟିଛି ଏହି ଘଟଣା। ଚାଲି ଚାଲି ଯାଉଥିବା ବେଳେ ଦୁର୍ବୃତ୍ତ ଆସି ଏସିଡ୍ ମାଡ଼ କରିବାରୁ 17 ବର୍ଷୀୟା ବାଳିକା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୁଲିସ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଟକ ରଖି ଜେରା କରିଛି ପୁଲିସ। ଏହି ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦିଲ୍ଲୀ ମହିଳା ଆୟୋଗ ମୁଖ୍ୟ ସ୍ୱାତୀ ମାଲିୱାଲ। ଏଯାଏଁ ଏସିଡ୍ ବିକ୍ରିକୁ କାହିଁକି ବନ୍ଦ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ୱାତୀ।
ପରବର୍ତ୍ତୀଟି ହେଲା, 2024 ସାଧାରଣ ନିର୍ବାଚନରେ ପୁରୁଣା ପେନ୍ସନ୍ ଯୋଜନା ହେବ କି ପ୍ରମୁଖ ମୁଦ୍ଦା? ଜାଣନ୍ତୁ ରାଷ୍ଟ୍ରୀୟ ଓ ଆଞ୍ଚଳିକ ଦଳମାନଙ୍କର ଯୋଜନା। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ଦାବି ବଢୁଛି। ଏହାରି ମଧ୍ୟରେ ଚଳିତ ସାଂସଦ ଅଧିବେଶନରେ କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। କେନ୍ଦ୍ରରେ ଅର୍ଥ ରାଜ୍ୟ ମନ୍ତ୍ରୀ ଥିବା ଭଗବତ କରାଡ଼ କହିଛନ୍ତି କି ପୁରୁଣା ପେନ୍ସନ୍ ସ୍କିମ୍ ଏବେ ଦେଶର ତିନୋଟି ରାଜ୍ୟ ଲାଗୁ କରିଥିଲେ ବି ଏହାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ବିଚାର କରିନାହାନ୍ତି। ସେପଟେ ଉତ୍ତରପ୍ରଦେଶ ସମେତ ଦେଶର ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନ ପରେ ଏବେ ହିମାଚଳ ପ୍ରଦେଶରେ ବି ପୁରୁଣା ପେନ୍ସନ୍ ଯୋଜନା ଦାବି ଜୋର ଧରିଥିଲା। ଏକ ରିପୋର୍ଟ ମୁତାବକ ପାହାଡ଼ି ରାଜ୍ୟ ହିମାଚଳରେ ବିଜେପିର ପରାଜୟ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଏକ ବଡ଼ କାରଣ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ନେବାକୁ ଝାରପଡ଼ା ଜେଲରେ ଇଡି ଟିମ୍। ରିମାଣ୍ଡ ବେଳେ ପତ୍ନୀ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଇଡି ପ୍ରସ୍ତୁତ। ମୁହାଁମୁହିଁ ଜେରା ହେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରିବ ଇଡି। ଅର୍ଚ୍ଚନାଙ୍କୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି ଇଡି। ସେହିପରି ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ବେଆଇନ ଭାବେ ଅର୍ଥ କାରବାରର ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ କମିଶନରେଟ୍ ପୁଲିସର ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ପୁଲିସ ମାମଲା ରୁଜୁ କରିଥିଲା। ପରବର୍ତ୍ତୀଟି ହେଲା, ଜାତିଗଣ ଜନଗଣନା ସପକ୍ଷରେ ମହାରାଷ୍ଟ୍ର, ଓଡ଼ିଶା, ବିହାର। ସଂସଦରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜାତିଗତ ଜନଗଣନା ସପକ୍ଷରେ ତିନି ରାଜ୍ୟ। ଲୋକସଭାରେ ଏନେଇ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏହି ତିନି ରାଜ୍ୟ ହେଉଛନ୍ତି ମହାରାଷ୍ଟ୍ର, ଓଡ଼ିଶା, ବିହାର। କିଛି ସଂଗଠନ ମଧ୍ୟ ସରକାର ଆଗରେ ଜନଗଣନାରେ ଜାତିର ବିବରଣୀ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଜନଗଣନାରେ ସମ୍ବିଧାନ ଏବଂ ଆଦେଶ 1950 ସମୟ ସମୟରେ ସଂଶୋଧନ ଅନୁସାରେ ବିଶେଷ ଭାବରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ରୂପରେ ଅଧିସୂଚିତ ଜାତି ଭାବେ ଜନଜାତୀୟ ଗଣନା କରାଯାଇଥାଏ। ସରକାର ସ୍ୱାଧୀନତା ପରେ ଜନଗଣନାରେ ଏସ୍ସି ଏବଂ ଏସ୍ଟି ଛଡ଼ା ଅନ୍ୟ ଜାତିଙ୍କ ଗଣନା କରିନାହାନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା ବର୍ଷରୁ ଜେଏନ୍ୟୁରେ ଓଡ଼ିଆ ପାଠ୍ୟକ୍ରମ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆସନ୍ତା ବର୍ଷ ଖୋଲିବ ଭାରତୀୟ ଭାଷା ସ୍କୁଲ। ବିଭିନ୍ନ ଭାଷାରେ ସାହିତ୍ୟ, ସଂସ୍କୃତି ଏବଂ ଇତିହାସ ପାଠ୍ୟକ୍ରମ ପ୍ରଚଳନ ହେବ। ଏଠାରେ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଠ୍ୟକ୍ରମ ସହ ସ୍ନାତକୋତ୍ତର ପାଠ୍ୟକ୍ରମରେ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆସାମ ଓ ପଣ୍ଡିଚେରୀ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ପାଞ୍ଚଟି ରାଜ୍ୟ ସରକାର 10 କୋଟି ଲେଖାଏଁ ପାଣ୍ଠି ଯୋଗାଇ ଦେବେ। ସମ୍ବନ୍ଧିତ ରାଜ୍ୟ ସରକାରଙ୍କ ଦ୍ୱାରା ପାଠ୍ୟକ୍ରମର ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନ୍ୟ ରାଜ୍ୟମାନଙ୍କ ସହିତ ମଧ୍ୟ ଏଥିପାଇଁ ବିଚାର ବିମର୍ଶ ଚାଲିଛି।